ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହୋଲି ନୀତି ଓ ଚନ୍ଦନ ଯାତ୍ରା ଚାପ ଅନୁକୂଳ ହୋଇଛି। ଚୈତ୍ର କୃଷ୍ଣ ପ୍ରତିପଦା ବା ଦୋଳ ପୂର୍ଣ୍ଣିମା ପରଦିନ ହୋଲି ତିଥିରେ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଦୋଳ ପର୍ବର ଅନ୍ତିମ ପର୍ବ ହେଉଛି ଚନ୍ଦନ ଯାତ୍ରାର ଅନୁକୂଳ ପର୍ବ ବା ହୋଲି। ହୋଲି ଦିନ ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ ରତ୍ନସିଂହାସନକୁ ବିଜେ କରିଥାନ୍ତି। ପରେ ପରେ ଭୂଦେବୀ, ଶ୍ରୀଦେବୀ ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ଠାକୁର ବିମାନରୁ ବସି ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡାକୁ ବିଜେ କରିଥାନ୍ତି। ଏଠାରେ ମୁଦିରସ୍ତ ସେବକଙ୍କ ଦ୍ଵାରା ପ୍ରସାଦ ଲାଗି ଓ ହଳଦୀପାଣି ନୀତି ଅନୁଷ୍ଠିତ ହୋଇଥାଏ। ସବୁଠାରୁ ରୋଚକ କଥା ହେଲା, ଠାକୁରଙ୍କୁ ବାଉଁଶ ନିର୍ମିତ ପିଚକାରୀରେ ହଳଦୀ ପାଣିରେ ହୋଲି ଖେଳାଯାଏ। ଏହାପରେ ଲେଙ୍କା ସେବକଙ୍କ ଦ୍ୱାରା ପୂର୍ବ ଭଳି 6 ଗୋଟି ପଇଡ଼ ଦ୍ୱାରା ବେଣ୍ଟ ନୀତି ସମ୍ପନ୍ନ ହୋଇଥାଏ। ଏହା ହିଁ ଶ୍ରୀମନ୍ଦିରରେ ହୋଲି ପର୍ବର ବିଶେଷତ୍ୱ, ଯାହା ସାଧାରଣ ଲୋକଙ୍କୁ ଜ୍ଞାତ ନଥାଏ। ଆଶା କରୁଛି ଏହି ତଥ୍ୟଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।